ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବ। ଆଜି ଆମେ ଡାଇରେକ୍ଟ କ୍ରିକେଟ ପଡ଼ିଆକୁ ପଳା। ଏଠି ଆମର ଦୁଇ ଜଣ କ୍ୟାପ୍ଟେନ୍ ଟସ୍ ପାଇଁ ରେଡି ଏବଂ ଟସ୍ ବି ପଡ଼ିଯାଇଛି। ବର୍ତ୍ତମାନ ଆମର ଡିସାଇଡେଡ୍ ବଲ୍ ଫାଷ୍ଟ କରିବା ପାଇଁ, ତ ଆମେ ସବୁ ଚାଲୁ ବଲିଂ କରିବା ପାଇଁ। ଏଠି ଆମର ବବି ଭାଇ ଫିଲ୍ଡିଂ ସେଟ୍ କଲା ବେଳକୁ ତାଙ୍କ କଥା କିଏ ମାନୁନାହାନ୍ତି। ଦେଖୁନାହାନ୍ତି, ଇଆଡ଼େ ସିଆଡ଼େ ହେଇକି ପିଲାମାନେ ବୁଲୁଛନ୍ତି। ଆମେ ବର୍ତ୍ତମାନ ଚାଲ ଯିବା ଟିକେ କ୍ୟାପ୍ଟେନଙ୍କ ପାଖକୁ, କାହିଁକିନା କ୍ୟାପ୍ଟେନ୍ ଅଛନ୍ତି ଆମର। କ୍ୟାପ୍ଟେନ୍ କ'ଣ କହୁଛନ୍ତି ଟିକେ ଶୁଣି ସାରି ଆମେ ବର୍ତ୍ତମାନ ଚାଲୁ ବଲିଂ କରିବା ପାଇଁ, କାହିଁକିନା ବଲିଂ କଲେ ଫେର ବ୍ୟାଟିଂ ମିଳିବ ନା ଆମକୁ। ବହୁତ ଶୀଘ୍ର ଆମର କ୍ରିକେଟ ଖେଳ ସରିଯାଇଥିଲା। ତ କ୍ରିକେଟ ଖେଳ ସାରି ଆମେ ଚାଲିଲୁ ବର୍ତ୍ତମାନ ବଜାରକୁ, କାହିଁକିନା ଆଜି ଜଣେ ସ୍ପେଶାଲ ବ୍ୟକ୍ତି ଆସିବେ। ଜଣେ ନୁହଁ ତ ଦୁଇ ଜଣ। ଜଣଙ୍କ ନାଁ ହେଲା ପାଲଟା ସିଂ ଆଉ ଜଣଙ୍କ ନାଁ ହେଲା କାଳିଆ। ଦେଖିପାରୁଥିବେ ଆପଣ, ପାଲଟା ନା କେମିତି ମୁହଁ ଲୁଚି ଲୁଚି ଆସୁଛନ୍ତି, ଆଉ ସତେ ଯେମିତି ଶ୍ୱଶୁରକୁ ଦେଖିଲା ଭଳିଆ ମୁହଁ ଲୁଚଉଛନ୍ତି। ଦୀପନା ଜଲ୍ଦି ଜଲ୍ଦି ଅଟୋରେ ଓହ୍ଲେଇ କ୍ୟାମେରା ପଛପଟୁ ପଳାଇଲେ, କାହିଁକିନା ତାଙ୍କୁ କ୍ୟାମେରା ଲାଜ ଲାଗୁଥିଲା ନା। ଏପଟେ ଦେଖିପାରୁଥିବେ ଆପଣ କାଳିଆ ନା। କାଳିଆ ନା ଟିକେ କହିଦେଇଛନ୍ତି ଲାଇକ୍ କରିଦେବେ, ଭିଡ଼ିଓ ଟିକେ ଲାଇକ୍ କରିଦେବେ ଜରୁର। କାଳିଆ ନା କ୍ୟାମେରାକୁ ଦେଖି ଏତେ ଏକ୍ସାଇଟେଡ୍ ହେଲେ ଯେ ତାଙ୍କେ ଆଣିଥିବା ବ୍ୟାଗ୍ ଟିକେ ଅଟୋରେ ଛାଡ଼ିଦେଲେ। ତାଙ୍କ ବ୍ୟାଗକୁ ଆଉ ପାଲଟାନାଙ୍କ ବ୍ୟାଗକୁ ପାଲଟାନା ନିଜେ ଆଣୁଥିବେ, ଆପଣ ଦେଖିପାରୁଥିବେ। ବ୍ୟାଗ ଦୁଇଟି ଧରି ଆମେ ଚାଲିଲୁ ବର୍ତ୍ତମାନ ଘରକୁ, କାହିଁକିନା ପାଲଟାନା ବହୁତ ଦିନ ହେଲା କଲେଜରେ ଥିଲେ ନା, ବର୍ତ୍ତମାନ ଘରକୁ ଆସୁଛନ୍ତି। ତ ଘରକୁ ଆସିବାର ଖୁସି ଅଲଗା, ସେଥିପାଇଁ ଟିକେ ଖୁସିରେ ଘରକୁ ଯାଉଛନ୍ତି। ଆଉ ଦୀପକ ଏତେ ଖୁସି ହେଲେ ଯେ କ୍ୟାମେରା ଆଗରେ ମୁହଁ ଲୁଚଉଛନ୍ତି, କାହିଁକିନା ଏତେ ଦିନ ପରେ କ୍ୟାମେରା ଆଗକୁ ଆସିଲେ ନା, ସେଥିପାଇଁ ଟିକେ ଲାଜ ଲାଗୁଛି। ହଁ, ହଉ, ଅଭ୍ୟାସ ହେଇଯିବ। ଆଉ ଆଜିର ବ୍ଲଗଟି ଏଇଠି ଏଣ୍ଡ କରୁଛି। ବ୍ଲଗଟି ଭଲ ଲାଗୁଥିଲେ ବ୍ଲଗଟି ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଫଲୋ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।